ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ଗ୍ରହମାନଙ୍କର ଆମେ କେମିତି ରତ୍ନ ଧାରଣ କରିବା, ଗୋଟିଏ ମୁଖ୍ୟ ଚାପ୍ଟରଟେ ଆମେ ଆଲୋଚନା କରିଥିଲେ। ଆଜି ସେଇ ଶୃଙ୍ଖଳାରେ ଆମେ ଆଜି ଆଗକୁ ଯିବା। ଆଜି ଆମେ ପଢ଼ିବା ପାର୍ଟ 26, ପାପ କର୍ତ୍ତରୀ ଯୋଗ। ତାହେଲେ ବନ୍ଧୁଗଣ, ଏ ଶବ୍ଦଟିର ଆଗ ଅର୍ଥ ବୁଝିବା। ପାପ ମାନେ ତ ଆପଣମାନେ ବୁଝିପାରୁଥିବେ। କର୍ତ୍ତରୀ ମାନେ ହେଉଛି କଇଁଚି, କଇଁଚି ଯୋଗ। ତାମାନେ ଗୋଟେ କଇଁଚି ଯେମିତି ଆମେ କାଟୁଛେ ଦୁଇ କରେ ଏମିତି ଧରିକିରି କଇଁଚିରେ, ଇଏ ସେଇଭଳି ଗୋଟିଏ ଯୋଗ ସୃଷ୍ଟି ହେଉଛି ଯେ ବନ୍ଧୁଗଣ, ଆମେ ସାଧାରଣତଃ ଆମର ଜୀବନମାନଙ୍କରେ ଆମେ ଦେଖିଥାଉ ଯେ କେତେବେଳେ ସୁଖ ଆସୁଛି, କେତେବେଳେ ଦୁଃଖ ଆସୁଛି, କାହାକୁ ଦୁର୍ଘଟଣା ହେଉଛି, କାହାର ସନ୍ତାନ ସନ୍ତତି କିଛି ନାହିଁ, କାହାର ଦେହ ଖରାପ, କାହାର ଧନ ଅର୍ଜନ ହେଉନାହିଁ, କିଏ ଧନ ଅର୍ଜନ କଲେ ବି ତା ଦେହରୁ ସେ କିଛି ସଞ୍ଚୟ କରିପାରୁନାହିଁ। ତେଣୁ ବନ୍ଧୁଗଣ, ସେଇ ସମୟ ବର୍ତ୍ତମାନ ଆସିଯାଇଛି। ଆପଣମାନେ ଆପଣଙ୍କର ଜାତକ ଖୋଲନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜାତକରେ ଏଇ ଯୋଗଟି ଅଛି କି। ଯଦି ଅଛି, ତାହେଲେ ଆପଣ ସେଇଥିପାଇଁ ହିଁ ସେ ଖରାପ ଫଳ ପାଉଛନ୍ତି। ଇଏ ଗୋଟେ ଖରାପ ଫଳ ଦେବାର ଯୋଗଟିଏ। ଏଇ ଯୋଗ ଯୋଗୁଁ ଆପଣ ଖରାପ ଫଳ ପାଉଛନ୍ତି କି ଆପଣ ଦେଖନ୍ତୁ। ଦେଖିକରି ଆପଣ ତାର ମୁଁ ଯେଉଁ ପ୍ରତିକାର କହିବି, ସେ ପ୍ରତିକାର ଆପଣମାନେ କରିବେ। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଆମେ ପାପକର୍ତ୍ତରୀ ଯୋଗ ପଢ଼ିବା ପୂର୍ବରୁ ଗୋଟିଏ ଜିନିଷ ଆମେ ଆଲୋଚନା କରିବା। ବନ୍ଧୁଗଣ, ଆମର ଯେଉଁ 9ଟି ଗ୍ରହ ଅଛନ୍ତି, ରବିଠାରୁ ଆରମ୍ଭ କରି କେତୁ ପର୍ଯ୍ୟନ୍ତ ଯେଉଁ 9ଟି ଗ୍ରହ, ତାକୁ ଆମେ 3ଟି ଶ୍ରେଣୀରେ ଭାଗ କରିଛେ। କ'ଣ ନା ଦେଖନ୍ତୁ, ଏକରେ ବୃହସ୍ପତି ଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରହ ଗୁଡ଼ିକ ରହିଲେ, ଏମାନଙ୍କୁ କୁହାଗଲା ଶୁଭ ଗ୍ରହ। ଏମାନେ ହେଲେ ଶୁଭ ଗ୍ରହ। ତେଣୁ ବନ୍ଧୁଗଣ, ଆପଣ ଜାଣନ୍ତୁ, ଏଇ ଶୁଭ ଗ୍ରହ ଭିତରେ ବି ଆହୁରି କଥା ଅଛି। କ'ଣ ନା ବୃହସ୍ପତି ଆଉ ଶୁକ୍ର, ଇଏ ହେଲେ ସଦାସର୍ବଦା ନୈସର୍ଗିକ ଶୁଭ ଗ୍ରହ। ତାର ଅର୍ଥ ହେଉଛି ଇଏ ସବୁବେଳେ ଭଲ ଫଳ ଦେବାକୁ ହିଁ ଚାହାନ୍ତି। ଆଉ ବୁଧ ହେଲେ ବାଳୁତ ଗ୍ରହ ହେଲେ ବି ତାଙ୍କର ସ୍ୱଭାବ ହେଲା କ'ଣ ନା ସେ ଶୁଭ ଗ୍ରହ, ସେ ବୁଦ୍ଧିର ପ୍ରତୀକ, ଇଣ୍ଟେଲେକ୍ଟର ପ୍ରତୀକ। ତେଣୁ ବୁଧ ହେଉଛନ୍ତି ଶୁଭ ଗ୍ରହ ହିସାବରେ ଆମେ ତାଙ୍କୁ ଗଣିତ କରିବା। ଆଉ ଚନ୍ଦ୍ରଙ୍କ ବିଷୟରେ ଯଦି ମୁଁ କହିବି, କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ହେଉଛନ୍ତି ପାପ। ଚନ୍ଦ୍ର ହେଇଗଲେ ପାପ। ତାର ଓଲଟାଟା, ଅର୍ଥାତ୍ ଶୁକ୍ଳ ଅଷ୍ଟମୀରୁ କୃଷ୍ଣ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ହେଉଛନ୍ତି ଶୁଭ ଗ୍ରହ। କିନ୍ତୁ ବନ୍ଧୁଗଣ ମନେ ରଖନ୍ତୁ, ଯଦିଓ ଆମେ ଏଇଭଳି ହିସାବରେ ହିସାବ କରୁଛେ, ହେଲେ ବି ଚନ୍ଦ୍ର ହେଉଛନ୍ତି ଜଣେ ନୈସର୍ଗିକ ଶୁଭ ଗ୍ରହ। ତେଣୁ ଶୁଭ ଗ୍ରହ ଲିଷ୍ଟରେ ଆମେ 4 ଜଣଙ୍କୁ ରଖିଲେ। କିଏ କିଏ ନା ବୁଧ, ନା ବୃହସ୍ପତି, ଶୁକ୍ର, ବୁଧ ଆଉ ଚନ୍ଦ୍ର। ମୁଁ ଯେଉଁ ଲିଷ୍ଟ ଏଠି କରିଦେଇଛି ଦେଖନ୍ତୁ, ଇଏ ହେଲା ଶୁଭ ଗ୍ରହ। ତାପରେ ବାକି ଯେତିକି ରହିଲେ ରବିଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ, ଆଙ୍କୁ ଆମେ କହିବା କ୍ରୂର ଗ୍ରହ। ଆଙ୍କୁ କହିବା କ୍ରୂର ଗ୍ରହ। କିନ୍ତୁ ତା ଭିତରେ ଆହୁରି 3ଟି ଗ୍ରହ ଅଛନ୍ତି ଯିଏକି କ୍ରୂର ସାଙ୍ଗରେ ପାପ ମଧ୍ୟ। ସିଏ ହେଲେ କିଏ? ଶନିଙ୍କ ଠାରୁ କେତୁ। ଇଏ କ୍ରୂର ଗ୍ରହ, ଫେର ପାପ ଗ୍ରହ। ଦେଖନ୍ତୁ, ଡିଫରେନ୍ସଟା ବୁଝନ୍ତୁ। ଏଇ 4ଟି ଗ୍ରହ ହେଲେ ଶୁଭ ଗ୍ରହ, ଇଏ 3ଟି ହେଲେ ପାପ ଗ୍ରହ ସହିତ କ୍ରୂର ଗ୍ରହ। ଆଉ ଏଇ ଯେଉଁ ରବି ମଙ୍ଗଳ ମୁଁ ଲେଖିଦେଇଛି, ଇଏ କ୍ରୂର ଗ୍ରହ ସହିତ ଶୁଭ ଗ୍ରହ। ମନେ ରଖନ୍ତୁ, ଇଏ କ୍ରୂର ଗ୍ରହ ସହ ଶୁଭ ଗ୍ରହ, କିନ୍ତୁ ପାପ ଗ୍ରହ ଯିଏ ସେମାନେ କ୍ରୂର ଗ୍ରହ ଫେର ପାପ ଗ୍ରହ। ତେଣୁ ସିଏ ହେଲେ ଶନି, ରାହୁ, କେତୁ। ଆଉ କ୍ରୂର ଗ୍ରହର ହେଉଛନ୍ତି କିଏ କିଏ ନା ରବି ଆଉ ମଙ୍ଗଳ। ତେଣୁ ବନ୍ଧୁଗଣ, ଆମେ ବୁଝିବା ଯେ ପ୍ରକୃତ ପାପ ଗ୍ରହ ଆଉ କ୍ରୂର ଗ୍ରହ ଆଦେହରେ କ'ଣ ଡିଫରେନ୍ସ କ'ଣ ରହିଛି। ଶୁଭ ଗ୍ରହ କହିଲେ ତ ଆମେ ବୁଝିପାରୁଛେ, କିନ୍ତୁ ପାପ ଆଉ କ୍ରୂର ଇଏ ଭିତରେ ଆମେ ଟିକେ କନଫ୍ୟୁଜ୍ ହେଉଛେ। ଏ ଜିନିଷଟା କ'ଣ? ଦେଖନ୍ତୁ ବନ୍ଧୁଗଣ, କ୍ରୂର ଗ୍ରହର ଅର୍ଥ ହେଉଛି, ମନେକର ଆମେ କହିବା ସ୍କୁଲରେ ଜଣେ କଡ଼ା ଶିକ୍ଷକ, ଯଦିଓ ସବୁ ବହୁତ ଶିକ୍ଷକ ଅଛନ୍ତି, ତା ଦେହରେ କେତେ କଡ଼ା ଶିକ୍ଷକ ଥାଆନ୍ତି, ଯେଉଁମାନେ ଠିକ୍ ଟାଇମ୍ରେ ପାଠ ଆଦାୟ କରନ୍ତି, ଛୁଆମାନଙ୍କର ଯତ୍ନ ନିଅନ୍ତି, ଛୁଆମାନଙ୍କୁ ଦରକାର ପଡ଼ିଲେ ଧମକାନ୍ତି କି ତାଙ୍କର ଏଇଭଳି ତାଙ୍କୁ ଯେଉଁ ଭଳିଆ ଟ୍ରିଟମେଣ୍ଟ କରନ୍ତି, ସେ ହେଲା କ୍ରୂର ଗ୍ରହର ଲକ୍ଷଣ। ଅର୍ଥାତ୍ ଦେଖନ୍ତୁ, ରବି ଆଉ ମଙ୍ଗଳ ଇଏ ଦେବତା ଶ୍ରେଣୀରେ ଆସୁଛନ୍ତି, ଇଏ ଅସୁର ଶ୍ରେଣୀରେ ଆସୁନାହାନ୍ତି। ତେଣୁ ଦେବତା ଜଣେ, ସିଏ ଆଉ ପାପ ହେବେ କେମିତି? ତେଣୁ ତାଙ୍କୁ କ୍ରୂର ଗ୍ରହ ବୋଲି କୁହାଯାଏ। ଯିଏ ପୁଲିସମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେ ଯଦି ଦୁର୍ବଳ ହେବେ ତାହେଲେ ସେ ଟ୍ରେନିଂ କେମିତି କ'ଣ ଦେଇପାରିବେ? ତେଣୁ ତାଙ୍କୁ କ୍ରୂର ହେବାକୁ ପଡ଼ିବ। ତେଣୁ ସେଇଭଳି ରବି ମଙ୍ଗଳ ମାନେ କ୍ରୂର ହେବାର ଅର୍ଥ ହେଉଛି, ସିଏ ଚାହାନ୍ତି ଯେ ଆମେ ଯାହାକୁ ପ୍ରଶିକ୍ଷଣ ଦେଉଛୁ ସେ ବ୍ୟକ୍ତି ଅଧିକ ଅଧିକ ଶିଖିଯାଉ, ଭଲ ଜାଣିପାରୁ। ତେଣୁ ଏଇ ଗ୍ରହ ଦୁଇଟିର ଲକ୍ଷଣ ହେଉଛି କ୍ରୂର। ଆଉ ପାପ ଗ୍ରହର ଅର୍ଥ ହେଉଛି ସେମାନଙ୍କର ପ୍ରକୃତି ହେଲା କ'ଣ ନା ଅଶୁଭତ୍ୱ ପ୍ରଦାନ କରିବା, ତେଣୁ ସେମାନଙ୍କୁ ପାପ ଗ୍ରହ କୁହାଯାଏ। ତେଣୁ ବନ୍ଧୁଗଣ, ପାପ କ୍ରୂର ବିଷୟରେ ଆପଣମାନେ ବୁଝିପାରିଥିବେ। ଏବେ ଆମର ମୂଳ ଟପିକ୍ ଯିବା, କ'ଣ ନା ପାପ କର୍ତ୍ତରୀ ଯୋଗ। ପାପ କର୍ତ୍ତରୀ, କର୍ତ୍ତରୀ ମାନେ କଇଁଚି ଯୋଗ ମୁଁ କହିଛି। କ'ଣ କହିଛି ଦେଖନ୍ତୁ, ମନେକର ଏଇ ଘରେ ଅଛନ୍ତି, ଆମେ ଗୋଟେ ଉଦାହରଣ ନେବା। ହେଇ ଏଠି ଗୋଟେ ମୁଁ ଚାର୍ଟ ଗୋଟେ ତିଆରି କରିଦେଇଛି। ଏଇଟା ହେଉଛି ଆମର କର୍କଟ ଲଗ୍ନର ଚାର୍ଟ। ଆମେ ଲଗ୍ନ ଲେଖିବା ଏଇଠି, କର୍କଟ ଲଗ୍ନ। ଠିକ୍ ଅଛି, ତାହେଲେ କର୍କଟ ଲଗ୍ନ ଆମେ ଲେଖିଲେ। ତାହେଲେ ମନେକର ଏଇ ଜାଗାରେ ଅଛନ୍ତି ଶୁକ୍ର, ଶୁକ୍ର ଏଇଠି ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ଏଇଠି ଅଛନ୍ତି। କିନ୍ତୁ ତାହେଲେ ଆମେ ବୃହସ୍ପତିଙ୍କର ଉଦାହରଣ ନେବା, ଶୁକ୍ରଙ୍କର ନୁହଁ, ଆମେ ବୃହସ୍ପତିଙ୍କର ଉଦାହରଣ ନେବା, କାହିଁକିନା ବୃହସ୍ପତି ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ। ଆଚ୍ଛା, ଏପଟେ ମନେକର ରାହୁ ଅଛନ୍ତି, ଏପଟେ ଶନି ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, କର୍ତ୍ତରୀ ଯୋଗର ଅର୍ଥ କ'ଣ ନା ଗୋଟିଏ ଭାବର ଦୁଇ ପଟେ ପାପ ଗ୍ରହ ଥିବାଟା, ତାକୁ କହନ୍ତି କର୍ତ୍ତରୀ ଯୋଗ। ଆଚ୍ଛା, ଭାବ କହିଲେ ଆମେ କ'ଣ ବୁଝୁଛେ? ମୁଁ ଏଠି ସେଥିପାଇଁ ବନ୍ଧୁଗଣ ଲେଖିଦେଇଛି। ଆମର ଆପଣଙ୍କର ଯେଉଁଟା ଲ ବୋଲି ଲେଖା ହେଇଛି ସେ ହେଲା 1 ନମ୍ବର, ଅର୍ଥାତ୍ ସେଟା ହେଲା ତନୁ ଭାବ। 2 ନମ୍ବରଟା ଧନ ଭାବ, 3 ନମ୍ବର ପରାକ୍ରମ ଭାବ। ଏଇଭଳିଆ ଇଏ ଗୋଟେ ଭାବ। ତେଣୁ ଆମେ କ'ଣ କରିବା ନା ଗୋଟିଏ ଭାବର, ମନେକର ହେଇ ଏଇ ଉଦାହରଣଟି ଆମେ ଲଗ୍ନ ନେଇଛେ କର୍କଟ ଲଗ୍ନ, ତାହେଲେ ଏଇ ଜାଗାଟି ହେଲା ଦଶମ ସ୍ଥାନ। ତେଣୁ ଦଶମ ସ୍ଥାନ ହେଲେ ଇଏ ହେଲା କ'ଣ ନା ଦଶମ ସ୍ଥାନ ହେଲା କର୍ମଭାବ। ତେଣୁ କର୍ମଭାବରେ ଦୁଇ ପଟେ ଯଦି ପାପ ଗ୍ରହ ଥାଆନ୍ତି ତାକୁ କୁହାଯାଏ ପାପ କର୍ତ୍ତରୀ ଯୋଗ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଯେ ଯଦି ପାପ କର୍ତ୍ତରୀ ଯୋଗ ସୃଷ୍ଟି ହେଉଛି, ତାର ଅର୍ଥ ଦୁଇଟି ପାପ ଗ୍ରହଙ୍କ ମଧ୍ୟରେ ଫସି ରହିଥିବା ଭାବଟି। ବନ୍ଧୁଗଣ, ଗ୍ରହ କଥା ମୁଁ ଆସିନି, ଗ୍ରହ କଥା କହୁନାହିଁ, ଏଇ ଭାବଟି ଫସିକରି ରହିଛି ରାହୁ ଆଉ ଶନିଙ୍କ ଭିତରେ। ତେଣୁ ଏଇ ଘରେ ଯାହା ଫଳାଫଳ ଆପଣଙ୍କୁ ମିଳିବା କଥା, ସେ ଫଳରେ ଆପଣଙ୍କର ନିଶ୍ଚିତ ଭାବରେ ବାଧାବିଘ୍ନ ସୃଷ୍ଟି ହେବ। ମନେକର ଏଇଟା ଯଦି କର୍ମଭାବ ହେଲା ହେଇ, ତାହେଲେ ଆପଣ ଯେଉଁ କର୍ମଟି କରିବେ ତା ଭିତରେ ବହୁତ ପ୍ରକାର ଅସୁବିଧା ଆସିବ। ତେଣୁ ଅସୁବିଧା ଆସିଲେ ତାହେଲେ ଆପଣମାନେ ସେ ଫଳ ପାଇ, ଶୁଭ ଫଳ ପାଇବେ ନାହିଁ, ଅଶୁଭ ଫଳ ପାଇବେ। ଆଚ୍ଛା, ଆପଣ ଯଦି କହିବେ ନାଇଁ ମୋର ଏଇଠି ବୃହସ୍ପତି ଅଛନ୍ତି କର୍ମ ଭାବରେ, କର୍ମ ଭାବରେ ବୃହସ୍ପତି ଥାଇକରି ମୁଁ ଭଲ ଫଳଟି କେମିତି କ'ଣ ପାଉନାହିଁ? ବନ୍ଧୁଗଣ, ଆପଣ ଦେଖିବେ ସବୁବେଳେ ଆପଣଙ୍କର ସେଇ ଯେଉଁ ଗ୍ରହ କଥା ଆପଣ ଚିନ୍ତା କରୁଛନ୍ତି, ସେ ଗ୍ରହର ଉଭୟ ପାର୍ଶ୍ୱରେ ଦୁଇଟି ପାପ ଗ୍ରହ ନାହାନ୍ତି ତ? ତେଣୁ ବନ୍ଧୁଗଣ, ଆଉ କେତେ ପଣ୍ଡିତ କହନ୍ତି ଖାଲି ପାପ ଗ୍ରହ କାହିଁକି, ରବିଚନ୍ଦ୍ର ମଧ୍ୟ ତା ଦେହରେ ସାମିଲ, ରବିଚନ୍ଦ୍ରଙ୍କୁ ମଧ୍ୟ ସାମିଲ ସେମାନେ କରନ୍ତି। କିନ୍ତୁ ଆମେ ଜାଣିବା ଦରକାର, ଆମର ପାପ କର୍ତ୍ତରୀ ଯୋଗ ଯେତେବେଳେ କୁହାହେଉଛି, ପାପ ଗ୍ରହ ତ ତିନୋଟି ହେଲେ, ରବି ମଙ୍ଗଳ ତ ପାପ ଗ୍ରହ ନୁହଁ, ସେମାନେ ହେଲେ କ୍ରୂର ଗ୍ରହ। ତେଣୁ ଏ ଶୃଙ୍ଖଳା ଭିତରେ ସିଏ ଆସିବେ କେମିତି? ତେଣୁ କେତେ ପଣ୍ଡିତ ମଧ୍ୟ ରବି ମଙ୍ଗଳଙ୍କୁ ପାପ ଗ୍ରହ ବୋଲି ଗଣନା କରନ୍ତି। ତେଣୁ ବନ୍ଧୁଗଣ, ଆମେ ଦେଖିବା ଯେ ଦୁଇଟି ଜିନିଷ, ଦୁଇଟି ଗ୍ରହ ପାପ ଗ୍ରହ ଯଦି ରହିଛନ୍ତି ଗୋଟିଏ ଘରର ଦୁଇ ସାଇଡ଼ରେ, ତାହେଲେ ଇଏ ଘରରେ ଯେଉଁ ଫଳ ମିଳିବା କଥା ସେ ଫଳଟି କେବେ ହେଲେ ଆପଣମାନେ ପାଇବେ ନାହିଁ। ତେଣୁ ବନ୍ଧୁଗଣ, ଆଚ୍ଛା, ପାଇବେ ନାହିଁ ଯଦି ତାହେଲେ କ'ଣ ଆପଣ ସାରା ଜୀବନ ସେମିତି କିଛି ଫଳ ପାଇବେ ନାହିଁ? ନିଶ୍ଚିତ ପାଇବେ। କେମିତି ପାଇବେ ନା ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ରାହୁଙ୍କର ଆଉ ଶନିଙ୍କର ତାଙ୍କର ଡିଗ୍ରୀ କେତେ, ଯେଉଁଟାକି ସବୁଠାରୁ ମୂଲ୍ୟବାନ।
କାହିଁକିନା ଡିଗ୍ରୀ। ତେଣୁ ଡିଗ୍ରୀ ବିଷୟରେ ଆମେ ଯଦି ନ ଜାଣିବା ବନ୍ଧୁଗଣ, ତାହେଲେ ଆମର ଫଳାଫଳଟା ଠିକ୍ ହିସାବରେ ହେବ ନାହିଁ। ତାହେଲେ ଦେଖିବା ବନ୍ଧୁଗଣ, ଗୋଟେ ଆମେ ଆଲୋଚନା ଗୋଟେ କରିବା, ଗୋଟେ ଛୋଟିଆ ଉଦାହରଣ ଗୋଟିଏ ନେବା। ମନେକର ବୃହସ୍ପତି ଅଛନ୍ତି 15 ଡିଗ୍ରୀରେ, ରାହୁ ଅଛନ୍ତି 4 ଡିଗ୍ରୀରେ, ଶନି ଅଛନ୍ତି 3 ଡିଗ୍ରୀରେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଡିଗ୍ରୀ ହିସାବରେ ବୃହସ୍ପତି ବଳବାନ ଅଛନ୍ତି। ମୁଁ ଏଠାରେ କାରକ ମାରକ ସେ କଥା ବିଚାର କରୁନାହିଁ ବନ୍ଧୁଗଣ, ଖାଲି ନୈସର୍ଗିକ ଶୁଭ ଗ୍ରହଟିଏ, ସେ ଯେଉଁ ଫଳଟି ଦେବା କଥା, ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ, ସେ ଜ୍ଞାନଦାତା, ସବୁ ପ୍ରକାର ଫଳଦାତା ହେଉଛନ୍ତି ବୃହସ୍ପତି। ସିଏ ଯଦି ଏଇଭଳି ପାପକର୍ତ୍ତରୀ ଯୋଗ, ଅର୍ଥାତ୍ ଆପଣ ଯାଉଥିବେ, ଆପଣଙ୍କର ଆଗରେ ଆଉ ପଛରେ ଯଦି ଦୁଇ ଜଣ ବନ୍ଧୁକ ଧରିକିରି ଆପଣଙ୍କ ବିରୋଧୀ ଲୋକ ଯାଉଥିବେ, ତାହେଲେ ଆପଣ ଯେତେ ଭଲ ଟେକ୍ନିସିଆନ୍ ହେଲେ ମଧ୍ୟ, ଯେତେ ପ୍ରକାର କଳା କୌଶଳ ଶିଖିଥିଲେ ମଧ୍ୟ ଆପଣଙ୍କର ସେ ପ୍ରତିଭା ବିକାଶ ହେଇପାରିବ ନାହିଁ। ତେଣୁ ସେଇଭଳି କଥାଟିଏ। କିନ୍ତୁ ଯଦି ବୃହସ୍ପତି 15 ଡିଗ୍ରୀରେ ଏଠି ଅଛନ୍ତି, ରାହୁ 4 ଡିଗ୍ରୀରେ ଅଛନ୍ତି, ଶନି 3 ଡିଗ୍ରୀରେ ଅଛନ୍ତି, ଦେଖନ୍ତୁ ଇଏ ଡିଗ୍ରୀ ୱାଇଜ୍ କମ୍ ରହିଲେ ବୃହସ୍ପତିଙ୍କର ଇଏ ଦୁଇ ଜଣ କୌଣସି କ୍ଷତି କରିପାରିବେ ନାହିଁ। କିନ୍ତୁ ବନ୍ଧୁଗଣ, ଯଦି ବୃହସ୍ପତି ଅଛନ୍ତି ମନେକର 4 ଡିଗ୍ରୀରେ, ରାହୁ ଅଛନ୍ତି 15 ଡିଗ୍ରୀରେ, ଶନି ଅଛନ୍ତି 22 ଡିଗ୍ରୀରେ, ତାହେଲେ ବନ୍ଧୁଗଣ ଇଏ ଡିଗ୍ରୀ ତ ଅଧିକ ହେଲା ଆଙ୍କଠାରୁ, ତେଣୁ ସେ ବହୁତ କ୍ଷତି କରିଦେବେ। ବୃହସ୍ପତିଙ୍କ ଦ୍ୱାରା ଯେଉଁ କ୍ଷତିଟା ହେବ, ଦେଖନ୍ତୁ ଖାଲି କେଉଁ କେଉଁ ଜାଗାରେ କ୍ଷତି ହେବ ସେଟା ବି କହିଦେଉଛି। ଦେଖନ୍ତୁ, ପ୍ରଥମ ଘରଟି ତ କ୍ଷତି ହେଲା, ଏ ଦଶମ ସ୍ଥାନଟି ଆପଣଙ୍କର କର୍ମସ୍ଥାନ, କର୍ମସ୍ଥାନରେ ଆପଣଙ୍କର କ୍ଷତି ହେଲା। ତାପରେ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ିବ, ଦେଖନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ମୁଁ କହିଛି କେଉଁ କେଉଁ ଦୃଷ୍ଟି ନା ପଞ୍ଚମ ଆଉ ନବମ, ସରି ପଞ୍ଚମ, ସପ୍ତମ ଆଉ ନବମ, ତିନିଟି ଘରକୁ ବୃହସ୍ପତିଙ୍କର ଦୃଷ୍ଟି। ତାହେଲେ 1 2 3 4 5 ହେଇ ଏ ଘରକୁ ଦୃଷ୍ଟିଟି ହେଲା, ସପ୍ତମ ଏ ଘରକୁ ଦୃଷ୍ଟିଟି ହେଲା, ନବମ ଏ ଘରକୁ ଦୃଷ୍ଟି ହେଲା। ତାହେଲେ ଏଇଟା କି ଘର ହେବ ବନ୍ଧୁଗଣ? ଏଇଟା ଯଦି ଲଗ୍ନ ହେଲା, ଏଇଟା ଧନସ୍ଥାନ ହେବ। ତାର ଅର୍ଥ ଆପଣ ଧନ ସଞ୍ଚୟ କରିପାରିବେ ନାହିଁ। ଯଦି ପାପକର୍ତ୍ତରୀ ଯୋଗ ଅଛି ତାହେଲେ ଧନ ସଞ୍ଚୟ ଆପଣ କରିପାରିବେ ନାହିଁ। ଇଆଡ଼େ ସ୍ତ୍ରୀ ଘରକୁ, କାହିଁକିନା ସପ୍ତମ ଘରଟି ହେଉଛି ସ୍ତ୍ରୀର ଘର, ତେଣୁ ସରି ଭୁଲ କହିଦେଲି, ଏଇଟା ଚତୁର୍ଥ ଘର ହେବ। 1 2 3 4 ଚତୁର୍ଥ ଘର ହେଲା। ଚତୁର୍ଥ ଘର ହେଲେ ଆପଣଙ୍କର ସୁଖ ସୁବିଧାର ଘର, ମାତାର ଘର, କୁଟୁମ୍ବ ଘର। ତେଣୁ ଆପଣ ଏଇ ଯେଉଁ ଜିନିଷ ପ୍ରତି ଏଥିରେ ମଧ୍ୟ ଆପଣଙ୍କର କ୍ଷତିଗ୍ରସ୍ତ ହେବ। ତାହେଲେ ଏଇ ଘରଟି କ'ଣ ହେଲା? 1 2 3 4 5 6, ଷଷ୍ଠ ଘର ହେଲା ଏଇଟା। ଷଷ୍ଠ ଘର ମାନେ କ'ଣ? ଷଷ୍ଠ ଘରର କାମ ହେଲା, ଏଠି ମୁଁ ସବୁ ଲେଖିଦେଇଛି ବନ୍ଧୁଗଣ, ରୋଗ, ଋଣ, ରିପୁ। ତାମାନେ ରୋଗ, ଋଣ, ରିପୁରେ ସେ ବୃଦ୍ଧି କରିବେ, କାହିଁକିନା ସେ ନିଜେ ଠିକ୍ ନାହାନ୍ତି, ପାପ କର୍ତ୍ତରୀ ଯୋଗରେ ସେ ପୀଡ଼ିତ ଅଛନ୍ତି। ତେଣୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ଜଣାଇ ଦେଉଛି, ଗୋଟେ ଭଲ କଥାଟିଏ ମନେ ରଖନ୍ତୁ। ଆପଣ କେତେ ଜାଗାରେ ଦେଖିଥିବେ ଯେ ସେଥିରେ ଲେଖା ହେଇଥିବ ବୃହସ୍ପତି କି ଶନି ବକ୍ରି ହେଇଯାଇଛନ୍ତି, ବକ୍ରି ଗ୍ରହ। ଆଉ ଗୋଟେ ହେଲା ମାର୍ଗୀ, ଗୋଟେ ହେଲା ବକ୍ରି। ମାର୍ଗୀ ମାନେ କ'ଣ? ଶନି ଏଇଠି ଅଛନ୍ତି, ଏଇଠି 2.5 ବର୍ଷ ବିତେଇ ସାରିଲା ପରେ ଶନି ଫେର ଏ ଘରକୁ ଯିବେ, ତାକୁ କହନ୍ତି ମାର୍ଗୀ। କିନ୍ତୁ ଆପଣ ପାଞ୍ଜିରେ ଦେଖିଥିବେ ବେଳେବେଳେ ଶନି ବକ୍ରି ଅଛନ୍ତି। ତାର ଅର୍ଥ ଶନି ଯଦି ମନେକର ମୀନ ଘରେ ଅଛନ୍ତି ବର୍ତ୍ତମାନ, ମୁଁ ଲେଖିଛି, ସେ ପଛକୁ ଆସିଯିବେ, ମାନେ ମକର ଘରକୁ ଆସିଯିବେ। ତେଣୁ ଶନି ଯଦି ବକ୍ରି ଥିବେ ତାହେଲେ ଶନିଙ୍କର ପ୍ରଭାବଟା ଆଙ୍କ ଉପରେ ବେଶୀ ପଡ଼ିବ ନାହିଁ। ଆଉ ରାହୁ ତ ଆପଣ ଜାଣିଛନ୍ତି ସବୁବେଳେ ପଶ୍ଚାତ ଗତି ତାଙ୍କର। ସେ ରାହୁ ଏ ଘରେ ଅଛନ୍ତି, 18 ମାସ ପରେ ରାହୁ ଫେର ଏ ଘରକୁ ପଳେଇ ଆସିବେ, ପଛକୁ, ତାଙ୍କର ପଛକୁ ଗତି ରାହୁଙ୍କର। ତେଣୁ ରାହୁ ଏଠି ବେଶୀ ପ୍ରଭାବ ଦେବେ। ଶନି ଯଦି ବକ୍ରି ଅଛନ୍ତି ତାହେଲେ ପ୍ରଭାବ ଦେବେନି। ଆଉ ଶନି ଯଦି ମାର୍ଗୀ ଅଛନ୍ତି ତାହେଲେ ସେ ବେଶୀ ଏ ବୃହସ୍ପତିଙ୍କୁ କ୍ଷତି ପହଞ୍ଚେଇବେ। ବନ୍ଧୁଗଣ, ଆପଣମାନେ ମନେ ରଖିଥିବେ ଏଇ ଜିନିଷଟି। ଯଦି ମୁଁ ଖାଲି ଦଶମ ଘର କଥା କହିଲି, ମନେକର ସପ୍ତମ ଘରେ ଏଠି ଶୁକ୍ର ଅଛନ୍ତି, ଏଠି ମନେକର ଆମେ ଲେଖିଦେବା କେତୁ, ଏଠି ଲେଖିଦେବା ରାହୁ। ବନ୍ଧୁଗଣ, ଆମେ ଏଇ ଉଦାହରଣ ଗୋଟେ ନେବା। ହେଇ ଦେଖନ୍ତୁ, ସପ୍ତମ ଘରଟିରେ ଶୁକ୍ର ରହିଛନ୍ତି, ଏକଡ଼େ ରାହୁ ରହିଛନ୍ତି, ସରି ରାହୁ କେତୁ ଏମିତି ରହନ୍ତିନି, ଏକଡ଼େ ଶନି ଲେଖିଦେବା।
ଶନି ଲେଖିଦେବା। ତେଣୁ ଶନି ରହିଲେ ଏଠି, ଶୁକ୍ର ରହିଲେ ଏଠି, ରାହୁ ରହିଲେ ଏଠି। ଇଏ ଆପଣଙ୍କର କି ଘର ନା ଇଏ ଆପଣଙ୍କର ସ୍ତ୍ରୀ ଜାୟା ଘର ଆଉ ଆପଣଙ୍କର ବିଜନେସ୍ ପାର୍ଟନରର ଘର। ତେଣୁ ଏଇ ଯେଉଁ ଜିନିଷ ଆମେ ଯେଉଁ ଦେଖୁଛେ, ଏଇ ଜିନିଷଟିରେ ନିଶ୍ଚିତ ଭାବରେ ଇଏ କ୍ଷତି କରିବେ। ଆଉ ତାପରେ ଶୁକ୍ରଙ୍କର ଦୃଷ୍ଟି ଯେଉଁଠିକି ପଡ଼ୁଛି, ଅର୍ଥାତ୍ ଲଗ୍ନକୁ ଯଦି ଦୃଷ୍ଟି ପଡ଼ୁଛି, ଆପଣଙ୍କର ଶରୀର ଅସୁସ୍ଥ ଠାରୁ ଆରମ୍ଭ କରି ଆପଣଙ୍କର ବ୍ୟକ୍ତିତ୍ୱ ହାନି ହେବ, ଆପଣଙ୍କର ସବୁ ପ୍ରକାର କ୍ଷୟକ୍ଷତି ପହଞ୍ଚାଇବେ। ତେଣୁ ବନ୍ଧୁଗଣ, ଯଦିଓ ଇଏ ଗୋଟେ ଲମ୍ବା ଚାପ୍ଟର, ମୁଁ ଆପଣମାନଙ୍କୁ ଏଇଟା ବୁଝେଇବାକୁ ଚେଷ୍ଟା କରିଛି। ଆପଣମାନେ ବୁଝନ୍ତୁ, ଯେଉଁ ଘର ପ୍ରତି ପାପକର୍ତ୍ତରୀ ଯୋଗ ହେଉଥିବ, ତାହେଲେ ଆପଣ ଜାଣିବେ ସେ ଘରର କ୍ଷତି ନିଶ୍ଚିତ ଭାବରେ ହେଉଛି। ଆଉ ଯଦି ଡିଗ୍ରୀ ୱାଇଜ୍ କମ୍ ଥିବେ ବନ୍ଧୁଗଣ, ତାହେଲେ ଜାଣିବେ ଆପଣମାନେ ଇ ଗ୍ରହ ଠିକ୍ ଫଳ ଦେଇପାରିବେ। ଆଙ୍କର ଡିଗ୍ରୀ ବେଶୀ ଅଛି, ଇଏ ଦୁଇ ଜଣଙ୍କର ଡିଗ୍ରୀ କମ୍ ଅଛି, ତାହେଲେ ଫଳ ଭଲ ହେବ। ଆଉ ଯଦି ଆଙ୍କ ଡିଗ୍ରୀ ବେଶୀ ଅଛି, ଆଙ୍କ ଡିଗ୍ରୀ କମ୍ ଅଛି, ତାହେଲେ ଆପଣ ଜାଣିବେ ସେ ଗୋଟିଏ ମାନେ ଆପଣଙ୍କୁ ବର୍ବାଦୀ ରାସ୍ତାକୁ ନେଇଗଲା ଭଳିଆ ଜିନିଷଟିଏ। ତେଣୁ ବନ୍ଧୁଗଣ, ଆପଣ ଆକୁ ଠିକ୍ ଭାବରେ ବୁଝିବେ। ଆଉ ଯଦି ଶନି କି ରାହୁଙ୍କ ହେତୁ ଆପଣଙ୍କର କୌଣସି ଏଇଭଳି ପାପକର୍ତ୍ତରୀ ଯୋଗଟି ସୃଷ୍ଟି ହେଉଛି, ତାହେଲେ ଗୋଟିଏ ମୁଁ ଦାନ, ଗୋଟିଏ ଛୋଟିଆ ଦାନ ଗୋଟିଏ କରିବେ ବନ୍ଧୁଗଣ। ଦେଖନ୍ତୁ ଯେ ଦାନ କରିବେ ଯେ ଯଦି ଆପଣଙ୍କର ଜାତକରେ ଶନି ଅକାରକ ଗ୍ରହ ହେଇଥିବେ, ମାରକ ଗ୍ରହ ହେଇଥିବେ, ତାହେଲେ ଦାନ କରିବେ। କାରକ ଗ୍ରହ ହେଲେ ଦାନ କରିବେ ନାହିଁ। ତେଣୁ କ'ଣ ଦାନ କରିବେ? ଗୋଟେ କଳା ରଙ୍ଗର ଲୋକଟିକୁ ଆପଣ ଗୋଟେ ଝାଡ଼ୁ ଦାନ କରିବେ। ମନେ ରଖନ୍ତୁ, ଗୋଟେ ଝାଡ଼ୁ ଯଦି ଦାନ କରିବେ, ତାହେଲେ ଆପଣ ଏ ପାପକର୍ତ୍ତରୀ ଯୋଗରୁ ଯେଉଁ ପୀଡ଼ିତ ହେଉଛନ୍ତି ତାକୁ ମୁକ୍ତି ପାଇବେ। ତାର ଅନ୍ୟ ମଧ୍ୟ ଉପାୟ ସବୁ ଅଛି, ସେ ଉପାୟ ମୁଁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ କହିଦେବି। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆଜି ବୁଝିପାରିଥିବେ। ଆଉ ଯଦି ବୁଝିପାରିଥିବେ, ତାହେଲେ ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। ଆପଣମାନେ ଆକୁ ଦେଖିବା ପୂର୍ବରୁ ମୋର ଯେଉଁ ପୂର୍ବ ଭିଡ଼ିଓ ମୁଁ ବନେଇଛି, ତାକୁ ଆପଣମାନେ ଦେଖିବେ। ଦେଖିଲେ ଯାଇ ଫାଉଣ୍ଡେସନ୍ ଆପଣଙ୍କର କ୍ଲିଅର୍ ହେବ। କ୍ଲିଅର୍ ହେଲେ ଆପଣ ଏଇଟା ବୁଝିପାରିବେ। ହଉ ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।